କୁଚିଣ୍ଡା ବ୍ଲକର ଶତାଧିକ ଚାଷୀ ଆଜି କୁଚିଣ୍ଡା ଉପଜିଲ୍ଲାପାଳ ଅଫିସକୁ ଆସି ଚାଷୀମାନଙ୍କର ସମସ୍ୟା ଯଥା ଟୋକନ ଲ୍ୟାପ୍ସ, ଟାର୍ଗେଟ ପୂରଣକୁ ନେଇ ଧାରଣାରେ ବସିଥିଲେ। ପରେ ଚାଷୀମାନେ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରି ଉପଜିଲ୍ଲାପାଳ ଅଫିସ ଓ କୁଚିଣ୍ଡା ତହସିଲ ଅଫିସରେ ତାଲା ପକାଇଥିଲେ। ଚାଷୀ ନେତା କୁଳମଣି କୁସେଠ, ଜୟନ୍ତ ପ୍ରଧାନ, ରିଙ୍କୁ ମହାପାତ୍ର, ବ୍ୟାମକେଶ ସାହୁ, ସଞ୍ଜୀବ କୁମାର ପଟେଲ, କୁଚିଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ସାମିଲ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AA media 24।
ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ବ୍ଲକର ଶତାଧିକ ଚାଷୀ ଆଜି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଏବଂ ତହସିଲ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ତାଲା ପକାଇ ଦେଇଛନ୍ତି। କ'ଣ କହିବେ?
ସାର୍, ଚାଷୀମାନଙ୍କର ତାଙ୍କର ପ୍ରୋବ୍ଲେମ୍ ନେଇକି ଆସିଥିଲେ ଆଉ ତାଙ୍କର ସେମାନେ ରାସ୍ତାରୋକ ବି କରିଥିଲୁ, ରାସ୍ତାରୋକ ବି କରିଥିଲେ। ତ ସେମାନଙ୍କର ଯେଉଁ ଧାନ ବିକ୍ରି ପାଇଁ ଅସୁବିଧା ହେଉଛି, ସେଥିପାଇଁ ସେମାନେ ତାଲା ପକାଇଛନ୍ତି ଏବଂ ଆମେ ମଧ୍ୟ ତାକୁ ହାୟର ଅଥରିଟିଙ୍କୁ ଜଣାଇ ଦେଇଛୁ।
ମୋର୍ ନାଁ ସୁବୋଧ ମାଝୀ, ମୋର୍ ଗାଁ ହେଲା କୁର୍ମୀମୁଣ୍ଡା, ଆମେ ବାରିଗଡ଼ ପଞ୍ଚାୟତର।
କାଇଁ ଥିଲେ ଆଜି ମାନେ ଆନ୍ଦୋଳନ କରୁଛନ୍ତି, ଧାରଣା ବସିଛନ୍ତି?
ଆମର ଆଜି ଧାରଣା ବସବାର କାରଣଟା ଏଇଟା କି ଯେ ଆମର ଯେନ୍ ଡେଟ୍ରେ ଅଛି ଆମର ଟୋକନ୍ ମାନେ, ସେ ଡେଟ୍ରେ ଆମେ ଧାନ ବିକି ନାଇଁ ପାରବାର୍। ସରକାର କହୁଛନ୍, ମିଲ୍ ବାଲା କହୁଛନ୍, ଆଉ ଯେନେ ବିକୁଛୁ ସେନେ ବି କହୁଛନ୍ କି ମାନେ ଟାର୍ଗେଟ୍ ନେଇ ଆସବାର୍। ତ ଆମେ କେନ୍ତା କରିକିନା ସେଟା ବିକମୁ କି କାଣା କର୍ମୁ? ଯେନ୍ ଲ୍ୟାପ୍ସ ହେଇଯାଉଛେ ସେଟା ଦେବେ କି ନି ଦିଅନ୍, କାଣା କରବେ ପ୍ରଶାସନ, ସେଟା ଆମକେ ଜାଣବାର୍ ଅଛି ଆଉ ଆମର୍ ଧାନ ବିକବାର୍ ଅଛି।
ତ ନେଲେ କାଣା କରବ?
ନେଲେ ଯେନ୍ଟା
ତାଲା।
ଯେନ୍ଟା ତାଲା ଯେନ୍ଟା ହେଲେ ଆଇନକେ ଆମେ ଟିକେ ହାତକେ ନେମୁ, ତାଲା ତୁଲି ମାରି ମୁରା ଯେନ୍ଟା କରମୁ।
ସାର୍, ଆପଣଙ୍କର ପରିଚୟଟା କ'ଣ?
ମୋ ନାଁ ହେଉଛି ଦିଲ୍ଲୀପ କୁମାର କୁସେ, ଆମର କୁଚିଣ୍ଡା ବ୍ଲକ ହାଡ଼ିପାଲି ଜିପି କିଣ୍ଡରା ଗାଁ।
ସାର୍, ଆମେ ଦେଖୁଥିଲୁ ଆଜି ଆପଣମାନେ ଟାର୍ଗେଟ୍ ନ ଆସିବାରୁ ଏଠି ଧାରଣାରେ ବସିଛନ୍ତି।
ହଁ।
କ'ଣ ପାଇଁ ବସିଛନ୍ତି ସେ ବିଷୟରେ କହିବେ।
ମୋର ଆଜ୍ଞା ଧାନ ଚାଷ ଅଛି ଆଉ ମୁଁ ଟୋକନ୍ ପାଇଛେଁ 17, 24, 29 ଏନ୍ତାକିରି 5ଟା ଟୋକନ୍ ପାଇଛେଁ। ଆଉ ସେ ଡେଟ୍ ମାନକେ ଯଦିଓ ମୁଇଁ ଧାନ ନେଇକିରି ଯାଇଛେଁ ମାର୍କେଟ ନିକେ, ସେମାନେ କେବେ ବି ସାଟିସ୍ଫାକ୍ଟରି ଆନ୍ସର୍ ସେମାନେ ଦେଇପାରବାର୍ ନାଇଁ ଯେ ଆପଣଙ୍କର ଧାନଟା ଆମେ ନେଇପାରମୁ କି ନାଇଁ ନେଇପାରୁ। ଆଉ ବାଧ୍ୟ ହେଇକିରି ଆମେ ନେଇକିରି ସେ ମାର୍କେଟ ଠାନେ ଖୋଲା ଜାଗାନେ ସେଟାକେ ଗଦା କରିକିରି ରଖୁଛୁଁ, ବାସ୍ ସେତ୍କି ନ କାମ। ଆଉ ସେ ଧାନ କେବେ ଉଠବାର୍ ନାଇଁ କି ଗଭର୍ଣ୍ଣମେଣ୍ଟର ଆଡ଼ୁ, ସରକାରଙ୍କର ଆଡ଼ୁ କୌଣସି ବି ପ୍ରକାରର ମାନେ ଗୋଟେ ସାଟିସ୍ଫାକ୍ଟରି ଆନ୍ସର୍ ତାଙ୍କର ପାଖେ ନାଇଁନ। ତ ସେ ଧାନ ଉଠବାର ଯଦି ଆମେ ଗୋଟେ କାଣା ହେବା ସେ ଧାନର ଅବସ୍ଥାଟା ଦେଖୁନ୍, ମେଘ ହେଇଛେ, ପୁରା ବର୍ଷା ହେବାର ବାଗିର ପୁରା ଜଣା ପଡ଼ୁଛେ, ଖୋଲା ଆକାଶ ତଲେ ପଡ଼ିଛେ। ଖାଲି ମୋର୍ ବୋଲିକିରି ନି, ଆପଣ ଯଦି ଯାଇକିରି ଦେଖିବେ ସେ ଜାଗାନେ ବୋଇଲେ ନିଶ୍ଚୟ ଗୋଟେ ଏତେ କଷ୍ଟନେ ଉପାର୍ଜିତ କରିକିରି ଗୋଟେ ବର୍ଷ ସାରା ଗୋଟେ ଚାଷୀଟେ ଏକ ବର୍ଷ ପରେ ବି ସେ ତାର ପ୍ରାପ୍ୟ ସେ ପାଇବାର୍ ଲାଗି ଉପଯୁକ୍ତ ନି ହେଇପାରବାର୍। ଆଉ ସେ ଅବସ୍ଥା ଦେଖିଲେ ନିଶ୍ଚୟ କାନ୍ଦି ପକାବା ଜଣେ। ଆଉ ସେ ଟୋକନ୍ ବି ଯେନ୍ଟା ଦେଇଛନ୍, ସେ ତାର ଟାଇମ୍ ଅବଧି ଯେନ୍ ଅଛେ, ସେ ଭିତରେ ଯଦି ଧାନଟା ନାଇଁ ଉଠବା, ସେ ଲ୍ୟାପ୍ସ ହେଇଯିବା। ଲ୍ୟାପ୍ସ ହେଇଗଲା ବେଳକେ ଫେର୍ ସେ କାର୍ ପାଖକେ ଯିବା?
ବନ୍ଦ କର, ବନ୍ଦ କର, ବନ୍ଦ କର, ଡିଲିଟ୍ କର,
ତ ଏସବୁ ଅନେକ ଅନେକ ପ୍ରକାରର ଅସୁବିଧା ଆଜ୍ ଚାଷୀର ପାଖେ ଅଛେ।
ଡିଲିଟ୍ କର ଟିକେ ପ୍ଲିଜ୍।
ଆଉ ସେଟା ତାର ଉତ୍ତର ବି କାହାରି ପାଖକୁ ଗୋଟେ ମିଲବାର ଚାନ୍ସ ନାଇଁ ଦିଶବାର। ଆଉ ବାଧ୍ୟ ହେଇକିରି ଗୋଟେ ଚାଷୀଟା ଆସିକିରି ରାସ୍ତା ଉପରକେ ଠିଆ ହଉଛେ। ତ ଏତାର ପ୍ରତିକାର ଏକଦମ ଆନ୍ତରିକତାର ସହିତ ଏକଦମ ଭିତରୁ ଟିକେ ଭାବିକିରି ଆମର ପ୍ରଶାସନିକ ବ୍ୟବସ୍ଥା ଯେନ୍ଟା ବି ଅଛେ, ସେମାନେ ଚିନ୍ତା କରବାର୍ କଥା ଯେ ନାଇଁ, ଯେନ୍ ଲୋକଟା ଆମକୁ ଆମର୍ ଅନ୍ନ ଯୋଗଉଛେ, ଆଉ ଅନ୍ନଟା ହିଁ ପ୍ରଥମ ଜିନିଷ ଯେନ୍ଟାକି ସାରା ସୃଷ୍ଟିଟାକେ ବଞ୍ଚେଇକିରି ରଖିଛେ, ସେ ଲୋକଟାକେ ଆମେ ଏତେ ଦୁଃଖେ କାଏଁ ଲାଗି ରଖ୍ମା?
ସର୍ଟକଟ୍ କର।
ହଁ, ଆଉ ଏଇଟା ଭାବିକିରି ସେମାନେ ଏଥିର ପ୍ରତିକାର ଆଡ଼ିକେ ପଦକ୍ଷେପ ନଉ। ଆଉ ନି ହେଲେ ଏକଦମ ବାଧ୍ୟ ହେଇକିରି ମାନେ ଲ ଆଉ ଅର୍ଡ଼ରର ସିଚୁଏସନ୍ ଆଡ଼ିକେ, ଯେନ୍ଟାକି ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଥିଲା, ସେଇ ପ୍ରକାରର ପରିସ୍ଥିତି ନି ଆସୁ। ଏଇଟା ମାନେ ରିପିଟେଡ଼ଲି ଏସବୁ ଜିନିଷ ଦେଖାଯାଉଛେ। ଆଉ ଏତାର ପ୍ରତିକାର ପ୍ରତି ଆପଣମାନେ ଜଣାଉ।
ଠିକ୍।